ତେଜିଲା କେନ୍ଦ୍ରାପଡ଼ା ବିଜେପି କନ୍ଦଳ। ଜିଲ୍ଲା ବିଜେପି କମିଟିରୁ ବହିଷ୍କାର ବରିଷ୍ଠ ନେତା ବିଜୟ ମହାପାତ୍ର। ତେବେ ଜିଲ୍ଲା ବିଜେପି ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ପଦରୁ ବିଜୟଙ୍କୁ ବହିଷ୍କାର କରାଯାଇଥିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ। ଏହା ସହିତ ବିଜୟ ମହାପାତ୍ର ଓ ତାଙ୍କର କିଛି ସମର୍ଥକଙ୍କୁ ଦଳର ବହିଷ୍କାର କରିବା ଲାଗି ରାଜ୍ୟ ସଭାପତିଙ୍କୁ ସୁପାରିଶ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଗତକାଲି ଗରଦପୁରରେ ବିଜେପିର ମିଶ୍ରଣ ପର୍ବ ବେଳେ ବିଜୟ ମହାପାତ୍ରଙ୍କ ସମର୍ଥକମାନେ ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ଆଜି ହିଁ ଏହାର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
କହିଲେ ବିନା ବିଜୟ ମହାପାତ୍ରରେ ଏଠି କିଛି ବିଜେପି ଫିଜେପି ଚାଲିବ ନାହିଁ। ଏହା କହି ସେମାନଙ୍କୁ ବାଡ଼େଇଲେ ଏବଂ ଆମର ମଞ୍ଚକୁ ଭାଙ୍ଗିଲେ, ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, କେନ୍ଦ୍ର ମନ୍ତ୍ରୀଙ୍କୁ ଗାଳିଗୁଲଜ କଲେ, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ନାରାବାଜି କଲେ, ଅମିତ ଶାହ ବିରୁଦ୍ଧରେ ନାରାବାଜି କଲେ। ସେଥିପାଇଁ ଆଜି ଆପଣମାନଙ୍କ ଆଗରେ ଆମେ ବିଜୟ ମହାପାତ୍ରକୁ ଆମେ ଯେଉଁ ନେଇଥିଲୁ ଜିଲ୍ଲା କାର୍ଯ୍ୟକାରିଣୀରେ ନିମନ୍ତ୍ରିତ ସଦସ୍ୟ ଭାବେ, ଆମେ ତାଙ୍କୁ ଆଜି ସେଇ କାର୍ଯ୍ୟକ୍ରମରୁ ସେ ଯେଉଁ ତାଙ୍କ ଦାୟିତ୍ୱ ଥିଲା ଆମେ ତାକୁ ବହିଷ୍କାର କରୁଛୁ ଏବଂ ରାଜ୍ୟ ପାଖରେ ଆମେ ଅପିଲ କରୁଛୁ, ଚିଠି ତ ଜଣେଇବୁ ଏବଂ ମିଡ଼ିଆ ମାଧ୍ୟମରେ ମଧ୍ୟ ଅପିଲ କରୁଛୁ, ଏଭଳିଆ ବିଶୃଙ୍ଖଳିତ ବ୍ୟକ୍ତିକୁ ଶୀଘ୍ର ବିଜେପିରୁ ବହିଷ୍କାର କରାଯାଉ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଜାରି ରହିଛି ଜାତୀୟ ସ୍ୱାସ୍ଥ୍ୟ ମିଶନ ତଥା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଚୁକ୍ତିଭିତ୍ତିକ ନର୍ସଙ୍କ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଓ ଗ୍ରେଡ୍ ପେ ବୃଦ୍ଧି ଭଳି ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଲଗାତାର ପଞ୍ଚମ ଦିନ ପାଇଁ ଧାରଣାରେ ବସିଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ନର୍ସମାନେ। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ 2 ମାସ ସ୍ଥଗିତ ରଖିବା ପାଇଁ କହିଥିଲେ ସଂଘର ସମ୍ପାଦିକା। କିନ୍ତୁ ସମ୍ପାଦିକାଙ୍କ କଥାରେ ସହମତ ନୁହନ୍ତି ଆନ୍ଦୋଳନକାରୀ ନର୍ସମାନେ। ମନ୍ତ୍ରୀଙ୍କ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ନର୍ସମାନେ କହିଛନ୍ତି। ସେହିପରି ରାଜ୍ୟର 3 ପ୍ରମୁଖ ସରକାରୀ ମେଡିକାଲ କଲେଜର ଚୁକ୍ତିଭିତ୍ତିକ ନର୍ସମାନଙ୍କ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ନର୍ସମାନଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ପ୍ରଭାବିତ ହୋଇଛି ରୋଗୀ ସେବା। ସେପଟେ ଆଜିଠୁ କଟକ ଶିଶୁ ଭବନର ଚୁକ୍ତିଭିତ୍ତିକ ନର୍ସମାନେ ବି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତିନିଟି ଜିଲ୍ଲାର 30 ହସ୍ପିଟାଲରେ ଅଗ୍ନିଶମ ବିଭାଗର ଚଢ଼ାଉ। ଅଗ୍ନି ନିରାପତ୍ତା ଏବଂ ସୁରକ୍ଷା ଆଇନ ପାଳନ କରାଯାଉଛି କି ନାହିଁ ତାହାର ଯାଞ୍ଚ ପାଇଁ ନୟାଗଡ଼, ଢେଙ୍କାନାଳ ଏବଂ ଜଗତସିଂହପୁରର ବିଭିନ୍ନ ହସ୍ପିଟାଲରେ ଚଢ଼ାଉ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ବିଭାଗ DG Bijay Kumar Sharma. Fire safety ଏବଂ ପ୍ରିଭେନ୍ସନ୍ ନିୟମ ପାଳନ ହେଉନଥିଲେ ହସ୍ପିଟାଲକୁ ପ୍ରଥମ ପର୍ଯ୍ୟାୟ ନୋଟିସ୍ କରାଯିବ। ନିର୍ଦ୍ଦିଷ୍ଟ ସମୟସୀମାରେ ପୂରଣ ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ହସ୍ପିଟାଲ ସିଲ୍ କରିବା ପାଇଁ ନୂଆ ଆଇନରେ ବ୍ୟବସ୍ଥା ନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି। ଯାଞ୍ଚ ବେଳେ ନୟାଗଡ଼ରେ ଅନେକ ଘରୋଇ ହସ୍ପିଟାଲରେ ଫାୟାର ସେଫ୍ଟି ନଥିବା ଜଣାପଡ଼ିଛି। ଯେଉଁଠି ଫାୟାର ସେଫ୍ଟି ଅଛି ସେଠାରେ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇ ନାହିଁ। ପର୍ଯ୍ୟାୟକ୍ରମେ ଏପରି ରେଡ୍ ଜାରି ରହିବ। ଯେଉଁ ଘରୋଇ ଡାକ୍ତରଖାନାରେ ଫାୟାର ସେଫ୍ଟି ନାହିଁ ସେହି ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ସେପଟେ ଢେଙ୍କାନାଳର ବିଭିନ୍ନ ଘରୋଇ ହସ୍ପିଟାଲ ଏବଂ ନର୍ସିଂହୋମରେ ଅଗ୍ନିଶମ ବିଭାଗର ଚଢ଼ାଉ ଜାରି ରହିଛି। Cuttack division deputy fire officer Trailokya ବାବୁଙ୍କ ଅଧୀନରେ 13 ଜଣିଆ ଟିମ୍ ଚଢ଼ାଉ କରୁଛି। ତେବେ ହସ୍ପିଟାଲରେ ନିଆଁ ଲାଗିଲେ କେମିତି ତାର ମୁକାବିଲା କରାଯିବ ସେ ଦିଗରେ ଗାଇଡଲାଇନ୍ ପାଳନ କରାଯାଇଛି କି ନାହିଁ ତାର ଯାଞ୍ଚ କରାଯାଉଛି। ନବରଙ୍ଗପୁରରେ ମକାର ଅଭାବୀ ବିକ୍ରି ଯୋଗୁଁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଜିଲ୍ଲାରେ ପ୍ରାୟ 4 ଲକ୍ଷ ମେଟ୍ରିକ୍ ଟନ୍ ମକା ଉତ୍ପାଦନ ହେଉଥିଲେ ମଧ୍ୟ ଚାଷୀଙ୍କୁ ଉପଯୁକ୍ତ ଦର ମିଳୁନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ମକା ଚାଷ ପାଇଁ ଜିଲ୍ଲାରେ ଅନୁକୂଳ ବାତାବରଣ ରହିଥିବା ବେଳେ ମଧ୍ୟ ପ୍ରକ୍ରିୟାକରଣ ଓ ରପ୍ତାନୀ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଥିଯୋଗୁଁ ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀମାନଙ୍କର ଏପରି ପରିସ୍ଥିତି ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି। ଏହାର ଉତ୍ତର ରଖିଛି ବିଜେଡି।
60,000 ହେକ୍ଟରରୁ ଅଧିକ ଜମିରେ।
ମକା ଚାଷୀମାନଙ୍କର ଅବସ୍ଥା କହିଲେ ନ ସରେ। ବର୍ତ୍ତମାନ ଯେତିକି ଉତ୍ପାଦନ ହେଇଛି ମକା ଡିଷ୍ଟ୍ରେସ୍ ସେଲ୍ ହେଉଛି, 900ରୁ 1000 ଟଙ୍କା ବିକ୍ରି ହେଉଛି। ଏବଂ ସରକାର ଘୋଷଣା କରିଥିଲେ ବା ମିଶନ ତିଆରି କରିଥିଲେ, ଯେମିତି ଆଳୁ ମିଶନ କରିଥିଲେ, ପିଆଜ ମିଶନ କରିଥିଲେ, ସେଭଳିଆ ମକା ମିଶନ କରିଥିଲେ ଯେ ଆମେ ସରକାର କିଣିବୁ ଏବଂ ତାର କୁଇଣ୍ଟାଲ ପିଛା 1425 ଟଙ୍କା, 1425 ଟଙ୍କା ଧାର୍ଯ୍ୟ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡି ଖୋଲା ଯାଇନି। ସେଥିପାଇଁ ସରକାର ଅପାରଗ ସରକାର। ଏ ସରକାର ସମୟରେ ଚାଷୀମାନଙ୍କର ବହୁତ ଅସୁବିଧା ହେଇଛି।
ଡାବୁଗାଁ ନିର୍ବାଚନ ମଣ୍ଡଳୀର ପାପଡ଼ହାଣ୍ଡି, ସେଇଠି ଓଡ଼ିଶା ସରକାରଙ୍କର ଗୋଟେ ଏମ୍ଓୟୁ ହେଇଛି, ଯୋଉଠି ପାଖାପାଖି 49 କୋଟି ଟଙ୍କା ବିନିଯୋଗରେ ପିପିପି ମୋଡରେ ଗୋଟା ମକା ପ୍ରକ୍ରିୟାକରଣ ୟୁନିଟ୍ ହେବାକୁ ଯାଉଛି। ଆମେ କିଛି ଦିନ ତଳେ ମଧ୍ୟ ଯାଇଥିଲୁ ସେଠିକି, ସେଠି ମଧ୍ୟ ଏକଥା ଘୋଷଣା କରିଛୁ ଏବଂ ଦୟାକରିକି ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ସେ ଦିଗରେ ଦୃଷ୍ଟି ଦିଅନ୍ତୁ।
ବାରବାଟୀ ଷ୍ଟାଡିୟମର ବିସିସିଆଇ ବକ୍ସରେ ଶୁଭଙ୍କର ନାୟକ ଉପସ୍ଥିତ ଘଟଣାର ତଦନ୍ତ ଦାବି କରିଛନ୍ତି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ଓସିଏ ଉପରେ ସରକାରଙ୍କର କର୍ତ୍ତୃତ୍ୱ ନାହିଁ। ସେପରି ଜଣେ ବ୍ୟକ୍ତି ବିସିସିଆଇ ବକ୍ସରେ ବସିଥିବା ଗଣମାଧ୍ୟମରୁ ଦେଖିଲି। ଓସିଏ ପାଖରେ ତାଲିକା ଅଛି, କେଉଁମାନେ ପାସ୍ ପାଇଛନ୍ତି, ଶୁଭଙ୍କରକୁ କିଏ ପାସ୍ ଦେଇଛି ଜାଣିବାର ଆବଶ୍ୟକତା ରହିଛି ବୋଲି ଦେବାଶିଷ କହିଛନ୍ତି। ବାରବାଟୀ ଟି20 ମ୍ୟାଚ୍ ବେଳେ ଭିଭିଆଇପି ବକ୍ସରେ ବସି ମ୍ୟାଚ୍ ଦେଖିଥିଲେ ଶୁଭଙ୍କର ନାୟକ। ଏହି ବକ୍ସରେ ମନ୍ତ୍ରୀ, ବିଧାୟକଙ୍କ ସହ ଅନେକ ବରିଷ୍ଠ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। 2014 ନଭେମ୍ବର 18 ତାରିଖରେ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ଶୁଭଙ୍କରକୁ ଗିରଫ କରିଥିଲା। ଶୁଭଙ୍କର ସିସୋର ମାଲିକ ପ୍ରଶାନ୍ତ ଦାସ ଏବଂ ତଥାକଥିତ ଟପ୍ ବ୍ୟୁରୋକ୍ରାଟଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଥିବା ଚର୍ଚ୍ଚା ହୋଇଥିଲା। ଗତ ଅଗଷ୍ଟ 1 ତାରିଖରେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇବା ପରେ ଜେଲ୍ରୁ ମୁକୁଳିଥିଲେ ଶୁଭଙ୍କର। ଆଉ ବାରବାଟୀରେ ଭିଭିଆଇପିଙ୍କ ପାଇଁ ଉଦ୍ଦିଷ୍ଟ ଗ୍ୟାଲେରୀରେ ତାଙ୍କ ଉପସ୍ଥିତିରୁ ସେ ପୁଣି ପାୱାର କରିଡର ନିକଟତର ହେଉଥିବା ଚର୍ଚ୍ଚା ହେଉଛି।
ମୁଁ ଗଣମାଧ୍ୟମରୁ ଜାଣିବାକୁ ପାଇଲି କି ଏଇଭଳି ଜଣେ ବ୍ୟକ୍ତି ସେଦିନ ବିସିସିଆଇ ବକ୍ସରେ ଉପସ୍ଥିତ ଥିଲେ। ସିଏ କେଉଁମାନଙ୍କୁ ବିସିସିଆଇ ପାସ୍ ଇସ୍ୟୁ କରୁଛି, ତାଙ୍କ ପାଖରେ ସେ ତାଲିକା ଅଛି। ତେଣୁ ସେଇ ତାଲିକାରୁ ଏବେ ଆମକୁ ଜାଣିବାକୁ ପଡ଼ିବ କେଉଁ ବ୍ୟକ୍ତି ୟାଙ୍କୁ ଟିକେଟ୍ ଦେଇଛି। ଏଇ ଯେଉଁ ଅପରାଧୀ ଯାହାଙ୍କୁ କୁହାଯାଉଛି ଚିଟ୍ଫଣ୍ଡ ସ୍କାମ୍ରେ ଇନଭଲ୍ଭ, ତାଙ୍କୁ କିଏ ଦେଇଛି ଟିକେଟ୍, ଏଇଟା ଇନଭେଷ୍ଟିଗେସନ କରିବା ଆବଶ୍ୟକତା ରହିଛି। କାହିଁକି ଓସିଏ ଯାହାକୁ ବି ପାସ୍ ଇସ୍ୟୁ କରେ, ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ତାଲିକା ଅଛି କାହାକୁ କାହାକୁ ସେ ଦେଉଛନ୍ତି। ତେଣୁ ସିଏ କେବେ ବି ଏଇ ବ୍ୟକ୍ତିକୁ ଦେଇନଥିବେ। ପାସ୍ ପାଇଥିବା ଜଣେ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ତାଙ୍କୁ ଦେଇଛି।
ସେତେବେଳେ ଭିଭିଆଇପି ବକ୍ସରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ ଉପସ୍ଥିତ ଥିଲେ। ଶୁଭଙ୍କରକୁ କିପରି ଭିଭିଆଇପି ପାସ୍ ମିଳିଲା ବୋଲି ପଚାରିବାରୁ ଶଶିଭୂଷଣ କହିଛନ୍ତି, ଯେଉଁମାନେ କ୍ରିକେଟ ମ୍ୟାଚ୍ ପରିଚାଳନା କରୁଥିଲେ ସେମାନେ ଏହି ପ୍ରଶ୍ନର ଉତ୍ତର ଦେଇପାରିବେ। ମୁଁ କ୍ରିକେଟ ପ୍ରଶାସନ ସହିତ ଜଡ଼ିତ ନୁହେଁ, ତେଣୁ ଏଭଳି ପ୍ରଶ୍ନର ମାନେ ନାହିଁ। ଏହା ସହିତ ସେ କହିଛନ୍ତି, ମୁଁ ଆଗ ପଛ ଦେଖିନାହିଁ, କିଏ ବସିଛି କ'ଣ କରିଛି। ବସାଇବା ଏବଂ ଆରେଞ୍ଜମେଣ୍ଟ କରିବା ଲୋକ ହେଉଛନ୍ତି କ୍ରିକେଟ ମ୍ୟାଚ୍ କରାଉଥିବା ବ୍ୟକ୍ତି, ସେମାନେ ହିଁ ଏ ସମ୍ପର୍କରେ କହିପାରିବେ ବୋଲି ଶଶିଭୂଷଣ କହିଛନ୍ତି।
ମୁଁ ଆଗ ପଛ ଦେଖି ନାହିଁ କିଏ ବସିଛି କ'ଣ କରୁଛି। ବସେଇବା ଲୋକ ହେଉଛନ୍ତି ଆରେଞ୍ଜମେଣ୍ଟ କରିବା ଲୋକ, ଯେଉଁମାନେ କ୍ରିକେଟ ମ୍ୟାଚ୍ ପରିଚାଳନା କରୁଥିଲେ, ତେଣୁ ସେ ସଂକ୍ରାନ୍ତରେ ସେମାନେ କହିପାରିବେ। ଏ ବାବଦରେ ସେ ମୁଁ କ'ଣ କ୍ରିକେଟ ଆସୋସିଏସନ କର୍ମକର୍ତ୍ତା? ଏଭଳି ପ୍ରଶ୍ନର କିଛି ମାନେ ନାହିଁ।
ଭୁବନେଶ୍ୱର ମହାନଗର ନିଗମ ଅଫିସକୁ ଧସେଇ ପଶିଲେ ବିଜେପି କର୍ମୀ। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ମହାନଗର ନିଗମ ଅଫିସ ଆଗରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଧାରଣା ଦିଆଯାଉଥିବା ବେଳେ ଏହି ଘଟଣା ଘଟିଛି। ଏଥିସହ ବିଜେପି କର୍ମୀମାନେ ଭୁବନେଶ୍ୱର ମହାନଗର ନିଗମ ଉପରକୁ ଅଣ୍ଡାମାଡ଼ କରିଥିଲେ। ବିଏମ୍ସିର ସ୍ଥାଣୁତା, ଅପାରଗତା, ଦୁର୍ନୀତି ଅଭିଯୋଗରେ ଜିଲ୍ଲା ବିଜେପି ପକ୍ଷରୁ ଧାରଣା ଦିଆଯାଇଥିଲା। ସେପଟେ ବିଜେପିର ଅପପ୍ରଚାରକୁ ଲୋକେ ଗ୍ରହଣ କରିବେ ନାହିଁ ବୋଲି ମେୟର କହିଛନ୍ତି। ବିଜେପିର ଅଣ୍ଡାମାଡ଼ କଥା ଲୋକମାନେ ବିଚାର କରିବେ ବୋଲି ସେ କହିଛନ୍ତି।
ଯେତେବେଳେ ବି ହଉ, ବିଜେପି ଦଳ ହୁଅନ୍ତୁ, ସାଧାରଣ ନାଗରିକ ବି ହୁଅନ୍ତୁ, ତାଙ୍କର ଅଧିକାର ଅଛି ଆରଟିଆଇ ଆକ୍ଟରେ ମାଗିକି ମଧ୍ୟ ସବୁ ଜିନିଷ ଦେଖିପାରିବେ। କାରଣ ଭୁବନେଶ୍ୱର ମହାନଗର ନିଗମକୁ ସାରା ଭାରତବର୍ଷରେ 1 ନମ୍ବର ସ୍ମାର୍ଟ ସିଟି ବୋଲି ଘୋଷଣା କରିଛନ୍ତି। ସାରା ପୃଥିବୀରେ ଆମେରିକାରେ ନ୍ୟୁୟର୍କ ସହର ମଧ୍ୟ ବେଷ୍ଟ ପ୍ଲାନିଂ ସିଟି ମଧ୍ୟ ଘୋଷଣା କରିଛନ୍ତି। କାରଣ ଗୋଟେ ସହରର ଆଗେଇବାକୁ ହେଲେ ସମସ୍ତଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ଅଛି। କାରଣ ଏକା ଦିନକରେ ରୋମ୍ ହେଇଯାଇନି କି ଏକା ଦିନ ଅନ୍ୟାନ୍ୟ ବଡ଼ ସହର ମଧ୍ୟ ହେଇନି। ସେଥିପାଇଁ it will take some time ମଧ୍ୟ। ତେଣୁକରି ପର୍ଯ୍ୟାୟକ୍ରମେ ଭୁବନେଶ୍ୱର ମହାନଗର ନିଗମ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ କରୁଛି। କାରଣ ଏଥିରେ ସଫେଇର ମଧ୍ୟ ଆମେ ମେକାନିଜିମ୍ ଆରମ୍ଭ କରିଛୁ। ଡୋର୍ ଟୁ ଡୋର୍ କଲେକ୍ସନ୍ ହେଉଛି, ଇଲେକ୍ଟ୍ରିକ୍ ଆପଣ ଦେଖିବେ LED light ମଧ୍ୟ ହେଇଛି, ସ୍ୱେରେଜ କାମ ମଧ୍ୟ ଡିସାଇଡ଼ ଏବେ ଆରମ୍ଭ ହେଇଗଲାଣି। ୱାଟର ସପ୍ଲାଏ ମଧ୍ୟ ସବୁଆଡ଼େ ପାଇପ୍ ଲାଇନ୍ 2020 ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି 24x7 water supply ମଧ୍ୟ। ଆପଣ ଅଲ୍ the amenity ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ଘର ଏବେ ଆରମ୍ଭ ହେଲାଣି। ଇଏ ହେଉଛି କ'ଣ କି ଏମିତି ଯଦି ଅପ୍ରଚାର କଲେ ମଧ୍ୟ ଲୋକ କାକୁ ଗ୍ରହଣ କରିବେ ନାହିଁ।
ମୋବାଇଲ ଝାମେଲାକୁ ନେଇ ଶ୍ରୀମନ୍ଦିରରେ ପୋଷ୍ଟର। ଭକ୍ତମାନଙ୍କୁ କାହିଁକି ବିନା କ୍ୟାମେରା ମୋବାଇଲ ନେବାକୁ ଅନୁମତି ଦିଆଯିବନି ବୋଲି ଏହି ପୋଷ୍ଟରରେ ଉଲ୍ଲେଖ ରହିଛି। ସମସ୍ତଙ୍କ ପାଇଁ ନିୟମ ସମାନ କରାଯିବାକୁ ପୋଷ୍ଟରରେ ଲେଖାଯାଇଛି। ସେବାୟତ ସମାଜ ନାଁରେ ଏହି ହାତଲେଖା ପୋଷ୍ଟର ମରାଯାଇଛି। ଛତିଶା ନିଯୋଗ ବୈଠକରେ ବିରୋଧ ହେଲେ ବି କାହିଁକି ନିୟମ ଲାଗୁ କରାଯାଇଛି ଏବଂ ସେବାୟତମାନେ ନିଜସ୍ୱ ଅର୍ଥରେ ମୋବାଇଲ କିଣିବାକୁ ଉଲ୍ଲେଖ ରହିଛି। ମନ୍ଦିର ପରିସର ଓ ବାହାରେ ବିଭିନ୍ନ ଜାଗାରେ ପୋଷ୍ଟର ମରାଯାଇଛି। କେନ୍ଦ୍ରାପଡ଼ାରେ ଠିକା ସଂସ୍ଥା କର୍ମଚାରୀଙ୍କୁ ଗୁଳି କରି ହତ୍ୟା ଘଟଣାକୁ ନିନ୍ଦା କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି ବୈଜୟନ୍ତ କହିଛନ୍ତି, ଦାଦାବଟିକୁ କେନ୍ଦ୍ର କରି ଏହି ହତ୍ୟା ହୋଇଥିବା ପୋଲିସ ସନ୍ଦେହ କରୁଛି। ରାଜ୍ୟର ଅନେକ ଜିଲ୍ଲାରେ ମଧ୍ୟ ଏପରି ଘଟଣା ଘଟୁଛି। ଏହି ଘଟଣାର ତୁରନ୍ତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ରାଜ୍ୟ ଗୃହ ବିଭାଗକୁ ଅନୁରୋଧ କରିଛନ୍ତି ବୈଜୟନ୍ତ। ଗତକାଲି କେନ୍ଦ୍ରାପଡ଼ା ବଡ଼ମଙ୍ଗଳା ଫାୟାର ଅଫିସ ପଛପଟେ ଇଲେକ୍ଟ୍ରିକ୍ ଠିକା ସଂସ୍ଥା ଗୁପ୍ତା ଇଞ୍ଜିନିୟରିଂର କର୍ମଚାରୀ ଦେବାଶିଷ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା।